ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଉ ଆଜି ତ ନୂଆ ବର୍ଷ, ଆଉ ମୁଁ ଆଜି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଆଉ ହଁ, କ'ଣ ଦେଖନ୍ତୁ, ଏଠି ମୁଁ ଚାହା ପିଇବି ବୋଲି ଥୋଇ ଦେଇଛି। ଆଉ ଗାଧେଇ ପାଧେଇ ସାରିଲେଣି, ଚାହା ଟୋପା ପିଇବା। ଚାହା ନ ପିଇଲା ବେଳକୁ ଚାହା ରୋଷେଇବାସ ସରୁ ସରୁ 2ଟା ବାଜିଯିବ, 1 1:30 ହେଇଯିବ ଖାଉ ଖାଉ। ଚାହା ଟୋପା ପିଇଦେବା। ଗାଧେଇକି ଆସିଲି, ଚାହା ଟୋପା ପିଇ ସାରିଲେ ଚୁଲି ହାଣ୍ଡି ଲଗେଇବା। ଦେଖିବା ଚାଲ ତା ବାପା ହେଙ୍କା କ'ଣ କରୁଛନ୍ତି। କାଲି ଯେଉଁ କୁକୁଡ଼ାଟା ଆଣିଥିଲେ, ସେ କୁକୁଡ଼ାକୁ ଆଜି ମାରିକିରି ତାକୁ ଛଡ଼ାଛଡ଼ି କରିବେ। ଆଉ ତାକୁ ପୁଣି କୁଟାକୁଟି କରିସାରିଲେ ପୁଣି ମସଲା ବଟାବଟି କରି ତରକାରୀ ଫରକାରୀ କରିବା। ଦେଖନ୍ତୁ, ଆମର କୁକୁଡ଼ା ଏଠି ଛଡ଼ା ହେଉଛି।
ଥଣ୍ଡା ପାଣି ଟିକେ ଆଣୁନୁ।
ଥଣ୍ଡା ପାଣି ଧନ।
ଏଇ ଏ ବାଡ଼ି ବାଡ଼ି ବାଡ଼ି।
ଧନ, ସେ ସୁଟ୍ର କ'ଣ କଲା ଦେଖିଲୁ? ମୁଁ ଡେଲି ସଫା କରୁଛି, ଡେଲି ଅସନା କରିଦେଉଛି।
କୁକୁଡ଼ା ପରେ ତନ୍ଦୁରୀ ଚିକେନ କରନ୍ତି।
ହୁଁ, ତା ଭଲସେ ଛଡ଼େଇଦେବ। ତା ଗୋଡ଼ ଛାଡ଼ିଲାନି ଚୋପା।
ପାଣି ଆଣୁନୁ।
ଆଉ ଟୋପା।
ଆଉ ଥଣ୍ଡା ପାଣି ଆଣୁନୁ।
ମୁଁ ଆଉ ଦଉଛି ପାଣି ରଖିଛି। ତାପରେ ସେ ଯେଉଁ ଛୋଟ ଛୋଟ ସରୁ ସରୁ ରୁମ ନୁହଁ, ତାକୁ ଭଲସେ ଛଡ଼େଇଦେବ। ଏଇଟା କେତେ କିଲୋ ହବ?
2 କିଲୋ।
ଆଁ?
2 କିଲୋ।
2 କିଲୋ।
2 କିଲୋ।
ସିଏ ଜାଣିଲାଣି 2 କିଲୋ। ଚୋପା ଗୋଡ଼ରୁ କାହିଁ ଛଡ଼େଇଲନି? ଗୋଡ଼ରୁ ଗଛ ଛାଡ଼ିବ? ଛାଡ଼ିବନି। ଗରମ ପାଣି ଆଉଥରେ କଲେ ଛାଡ଼ିବ ନା ଛାଡ଼ିବନି। ଧନ, ତୁ ଖାଇବୁ? ଆଁ, ଖାଇପାରିବୁ? ତୁ ଦାନ୍ତ ଅଛି, ଦାନ୍ତ ପୋକ ଖାଇଛି। ଦେଖେଇଲା ବେଳକୁ ଦାନ୍ତ ପୋକ ଖାଇଯାଇଛି। ତୁ ଖାଇପାରିବୁ? ଖାଇପାରିବୁ? ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର୍ କରିଦେଲେ। ବେକରେ ଦୌରା ପକଉଛି, ଇଏ କରୁଛି, ଛି।
Happy new year.
ତାହେଲେ ସାଙ୍ଗମାନେ ହାପି ନ୍ୟୁ ଇୟର୍ ନମସ୍କାର କରିକି କହିବୁ ନା ଆଉ।
ହ୍ୟାଲୋ ସାଙ୍ଗମାନେ, ହାପି ନ୍ୟୁ ଇୟର୍।
ନମସ୍କାର ଧନ୍ୟ ସାଙ୍ଗମାନେ, ନମସ୍କାର କରିଦେଲୁ।
Happy new year.
ହଁ, ନମସ୍କାର।
Happy new year.
ନମସ୍କାର କରିଦଉନୁ ଟିକେ। କୁକୁଡ଼ା ଆଇଛି ବୋଲି ବେବି ପୁରା ଖୁସି।
ଦେଖିଲୁ, ଦେଖିଲୁ।
କୁକୁଡ଼ାର କ'ଣ ଖାଇବ ବେବି? ଖାଇବ ଗୋଡ଼ ନା?
ବାପା, ତାଙ୍କୁ ଦବନି ତାଙ୍କୁ ନା, ଜମା ବି ନୁହଁ। ମୁଁ କୁକୁଡ଼ାକ ମାଂସ ଖାଇବି, କଲିଜା।
ଥଣ୍ଡା ପାଣି ଆଣୁନୁ।
ବେବି, ଆ ଆ ଆ, ଚୁଡ଼ା ଖାଇବୁ ଆ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଭାତ ଫୁଟିଗଲାଣି। ଆଉ ତ ବାପା ଆମର ଦେଖନ୍ତୁ କଟାକଟି ଚାଲିଛି। ପିଆଜ ଆମର ଗଜା ହେଇଯାଇଥିଲା, କାଟୁଛନ୍ତି। ଆଉ ଆଳୁ ଏତିକି କାଟିଛନ୍ତି, ରସୁଣ, ଅଦା, ପିଆଜ, ଲଙ୍କା ପକେଇ ମସଲା ବଟା ହେବ। ଲଙ୍କା ଗୁଣ୍ଡ ପକେଇବାନି, ମସଲା ଟିକେ ଲଙ୍କା ଟିକେ ବାଟିଦେବା ନା? ଆଁ, ପିଆଜ ଏତିକି ହେଇଯିବ। ଆଁ, ଚିକେନ୍ ଦେଖିବା। ଚିକେନ୍ ଦେଖନ୍ତୁ ସାଙ୍ଗମାନେ, ଏତିକି ଚିକେନ୍।
ହଁ, ବୋଝ ଚିକେନ ହେଲାଣି। କଣ ବୋଝ ଚିକେନ?
ମସଲା ବାଟିଦେଲେ ତରକାରୀ ହେବ ଆଉ ନା? ଆଉ ତମେ ଗାଧେଇବ, ବେବିକି ଟିକେ ଗାଧେଇ ପୋଛି ପୋଛି ଦେବ।
ଡଲିଆ ବଡ଼ ଚିକେନ ନାହିଁ, ଡଲିଆ ବଡ଼ ଅଣ୍ଡା ଆଇଲାଣି, ଆମକୁ ଚିକେନ ଆଣୁଛନ୍ତି, ଆମେ ଦବୁନି।
ଭାତ ହେଇଗଲେ ମସଲାଟା ବାଟିଦେବା। ଆଉ ଧନ ସେ ତାର ସିଆଡ଼େ ବୁଲୁଛି।
କେତେ ପିଆଜ ବାଟୁଛୁ?
ନବୁ ଟିକେ ନା ଗୁରୁ ଭଜା ଆଳୁ।
କାନ ମୁଣ୍ଡା ଦେଇ ତାକୁ କଣ ତାକୁ ଦଉଛୁ?
ଆଳୁ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କଲେ ତାଙ୍କ ମନକୁ ଯିବନି। ସିଏ ଆଜି ତାଙ୍କର ଚିକେନ୍ କରିବେ। ଆଳୁ ଭାଜି କାଢ଼ି ଦେଇଛନ୍ତି, ପିଆଜ ଇଏ କରୁଛନ୍ତି। ପନିକିରେ କାଟୁନା, ପନିକିରେ କାଟିଦେବୁ ନା? ନେ ନେ, ଏଇଟା ନେ। ହଁ, ସେ ଖେଳୁଛି, ଦଉଛି ରହ। ନେ, ଏଇଟା ନେ। ଯା।
ତାତି ନାହିଁ, ତାତି ନାହିଁ, ଧ। ଭଜା ଆଳୁ ତତେ ଭଲ ଲାଗୁଛି, ଖାଇବୁ? ନାଇଁ, ତାତି ନାହିଁ, ଧ। ସିଝି ନାହିଁ।
ଗାଧେଇଦେ ତ ଆଉ।
କଳମୂଳ ଟିକେ ଫାଙ୍କା ହଉ, ଭିଡ଼ ଅଛି ପୁରା। ଏଇଟା ଧ, ମୁଁ ଛୋଟିଆଟି ଦଉଛି, ରହ। ଯେ ହେଇଥିବ, ଏଇ ହେଇଛି। ଶୀତଳ ହେଇଯାଉ, ଶୀତଳ ହେଇଯାଉ, ରହ।
ଆଜି ସମସ୍ତଙ୍କର ଚିକେନ।
ନୂଆ ବର୍ଷଟା। ଖାଲି ଚିକେନ, କିଏ କେତେ କ'ଣ କରି ଖାଉଥିବେ, ଖାଲି ଚିକେନ। ଏଇ ର, ମୁଁ ଫୁଙ୍କିକି ଦଉଛି, ରହ। ତମେ ତରକାରୀ କଲେ ଭଲ ଲାଗିବ ନା, ମୋତେ ଆସେନି ଆଉ। ଦଉଛି। ଲଙ୍କା ବାଟିଛି, ଲଙ୍କା ପକେଇବେନି, ଲଙ୍କା ବହୁତ ବଟା ହେଇଛି ଦେଖ।
5 ଟଙ୍କାଟା ପଇଲେ ଚଳିବ ଚିକେନ। ଜିରା ପାଉଡର ଦେଖିଲି କୋଉଠି ଜିରା?
ସେଇଆ ଜିରା ଏଇଠି ତମରି ପାଖରେ। ଇଏ କ'ଣ? ଧନ ଭଜା ଆଳୁକୁ ତାର ଚୋବେଇଲାଣି। ତାତିଛି।
ଏ ପକେଇଦବା ସବୁ ନା?
ହଁ, ପକେଇଦିଅ, ଭଲ ଲାଗିବ।
ଏଇଠି କଣ ସେ କଲାଣି?
ସେ ଆଳୁ ଚୋବଉଛି, ପଖାଳ ଦାନ୍ତରେ ଚୋବେଇ ଯାଉଛି। ବେବି ତାର କୁଆଡ଼େ ଗଲାଣି, ସେ ଗାଧେଇ ଲାଗିବ କାହିଁକି? ହେଇଛି ଆଉ ଏଥିରେ ପକଉନା, ଆକୁ ପକଉନା। ହେଇନାହିଁ ପିଆଜ, ଆଉ ଟିକେ ହେଉ, ଜାଳ ଦଉନା। ବେବି ଗାଧେଇବ ତାର, ଠିଆ ହେଲାଣି ସେଠି।
ଯାଉନୁ ତୁ, ଇଏ କରୁ।
କଳମୂଳ ବା ଭିଡ଼ ଅଛି, ଟିକେ ଫାଙ୍କା ହଉ। ଲଙ୍କା ପକାଉନି, ମୁଁ ଲଙ୍କା ବାଟିଛି, ପିଲା ଖାଇପାରିବେନି।
ଗୁଣ୍ଡଟା ନାଲ ହବ।
ପିଲା ଖାଇପାରିବେନି, ରାଗ ହବ। ଆଉ ଆଳୁ ନବୁ? ନେ। ଏଇଟା ହେଇନାହିଁ, ଏଇଟା ହେଇନାହିଁ, ଏଇଟା ହେଇଛି, ନେ। ସେଇଟା ହେଇଛି। ନାଇଁ, ତାତି ଶୀତଳ ହେଇଯିବ।
ଟିକେ ନା ତା ଲଙ୍କା ଗୁଣ୍ଡ।
ହଁ, ଲଙ୍କାର ରାଗ ପିଲା ଖାଇପାରିବେନି।
ପାଣିଟା ଏ ପାଣିଟା ଢାଳି ଦଉଛି ଆଁ?
ନାଇଁ, ହାତ ଧୁଆ ଧୁଇ କରି ଢାଳିବ କାହିଁକି? ହାତ ଫାତ ଧୋଇବନି ଏଥିରେ। ଆଁ?
ଆଣେ କି?
କ'ଣ ଇଏ ଖାଲି କହୁଛି ମତେ ଆଳୁ ଦିଅ, ମୁଁ ଖାଇବି। ନଉନୁ, ନେ, ହେଇଗଲା ବା, ନେ।
ଲୁଣଟା ଦେ, ଲୁଣ।
ଲୁଣ ଏଇଠି ଅଛି।
ଦେ।
ଫୁଙ୍କି ଫୁଙ୍କି ଖା। ଏ ତଳୁ ପଇଲା ଗୋଟା ନା, ଫୋପାଡ଼ି ଦବୁ, ଫୋପାଡ଼ି ଦବୁ।
ପକେଇଦବା।
ହଁ, ପକଉନା, ପିଆଜ ହେଇଗଲା ବା, ନାଲି ପଇଲା। ଜାଳ ଟିକେ ଆଉ ଟିକେ ପେଲୁନା। ବେବି ଗାଧେଇବ ପୁଣି। ପାଣି ବା ଏଇଠି ଅଛି, ନଉନା। ମସଲା ପାଣି ଦେଖାଅ। ନିଅ, ଜାଳ ଦିଅ, ଜାଳ ଦେଲେ ମସଲାଟା ଜାରି ହେବ। କେତେ ଦିନ ଯାଉଛି, ଆଉ କଳମୂଳ ଟିକେ ଫାଙ୍କା ହେଲେ ମୁଁ ଯାଉଛି।
ଯାଉନୁ ତାକୁ ଗାଧଉନୁ ତାକୁ।
ଚିକେନ ହେଲେ ଯାଇ କେତେ ତରକାରୀ ହେଲେ ଖାଇବୁ, ତରକାରୀ ହେଲେ ଖାଇବୁ, ଖାଲି ଭଜା ଆଳୁ ଖାଆନ୍ତିନି। ସେ ଖାଲି କହୁଛି ଭଜା ଆଳୁ ଦିଅ, ମୁଁ ଖାଇବି।
ଆଳୁ କଣ ଖାଇଯାଉଛି କି ରେ?
4-5 ମାସ ପରେ ଚିକେନ ତରକାରୀ କରୁଛ ନା? ବେଶୀ ହବ, 6 ମାସ ଖଣ୍ଡେ ହେଇଯିବ।
ଆଉ ଟିକେ ପାଣି ଟିକେ ଦେ।
ହଁ, ପାଣିଟା ଦଉଛି।
ଜାରିନି।
ମସଲା ଟିକେ ବହୁତ ହେଲେ ଭଲ ଲାଗିବ। ନିଅ, ମସଲା ନହେଲେ ବା ବାଗ ଲାଗିବ। ଧନ ନେ, ପାଣି ନେ, ଧନ ନେ, ପାଣି ନେ। ଏଠି ଏଠିକେ ତଳୁକୁ ତଳୁକୁ ଢାଳି ହେଇଯିବ। ରାଗ ହେଲେ ପିଲା ଖାଇପାରିବେନି। ଆଁ? ସେ ଆଳୁ ଯେତିକି ଭାଜିଥିଲ, ଗୁଲ ତାର ଗୋଟା ଗୋଟା କି ଚୋବେଇଲାଣି। ଏ ହେଇନି।
ଆଳୁ କଣ ତାକୁ ଦେଇଦଉଛୁ ଆଁ? ନାଇଁ, ଆଳୁ।
ଏଇଟା ନେ, ଚୋବା, ଧ ଧ, ଶୀତଳ ହେଇଯାଇଛି, ଧରି ଖା।
ଚିନି ଟିକେ ଆଣୁ, ଚିନି।
ଚିନି।
ଆଣ, ଚିନି ଟିକେ ଆଣେ, ପକେଇବା, ନାଲ ହବ ତରକାରୀ।
ଆଁ?
ଚିନି ପକା, ଆଣୁ।
ଚିନି ପକେଇ ଲାଲ ହବ।
ଆଣୁ।
ଦଉଛି। କଣ?
କଷା ହେଇଯାଉ ଟିକେ। ହେଇନାହିଁ ବା, ଖାଇବୁ? ହେଇଯାଉ। ହେଇଗଲେ ଖାଇବ।
ହେଇଗଲା ବା।
ନାଇଁ, ହେଇନାହିଁ। ଭଲକିରି କଷି ହେଲେ ଖାଇବ। ଆଁ?
ଚାଟି ଦେଇଥାନ୍ତି।
ଦେଶୀ କୁକୁଡ଼ା ଦେଖେସି। ତାକୁ କହନ୍ତି ଦେଶୀ କୁକୁଡ଼ା, ଆକୁ କହନ୍ତି କଲର୍ ବାଡ଼। ଇଏ ହେଉଛି କଲର୍ ବାଡ଼, ସିଏ ହେଉଛି ଦେଶୀ କୁକୁଡ଼ା।
ଆଉ ଘୋରା ସିଝୁ ସିଝୁ।
ଆ?
ଆଉ ଟିକେ ଘୋରା ତାକୁ।
ସିଝିଛି ବା।
ସିଝି।
ହଁ, ସିଝିନି କ'ଣ ହେଇଛି? ସିଝିଲାନି।
ଆଉ ଟିକେ ଘୋରା, ଆଉ ଟିକେ କର, ତା ଉପରେ ପାଣି ଦେ। ହଁ, ଆଉ ଟିକେ ସିଝୁ ବହୁତ ସମୟ ପୁରା କାଟ।
ହୁଁ?
ତୁ ତ ଚଟୁ ରଖିଦଉଛୁ, ବାମ୍ଫ ପଳଉଛି।
ବାମ୍ଫ ରହିବ ତା ଭିତରେ।
ଆଉ ପୁରା
ବେବି ତ କହିଲାଣି ମୋତେ ଦିଏ ବୋଲିକିରି। ଆଉ ଖାଇବୁ ନା କ'ଣ? ଆଁ? ଏକା ଟିକେ। ନାଇଁ, ଆମ ଘର ସାଢ଼େ ହେଇଛି, ସାଢ଼େ କ'ଣ ଯିବ? ଏଠି ତ ଆମର ଆଇଁଷ ହେଇଛି, ଖାଇବ। ସାଢ଼େ ପୁଣି କ'ଣ ଯିବ ଖାଇବାକୁ? ଆଁ? ଲୁଣ ପକେଇଛି, ପକେଇଛି। ହଁ, ମୁଁ ଚାଖନ୍ତିନି, କଢ଼େଇରେ ବସିକି ଚାଖନ୍ତି କ'ଣ? ପଡ଼ିଗଲା। ଓହୋ, ଖରିକା ଫରିକା ଏ ବାଜିବ ହାତ। ଅଛି ଏଠି ତାଙ୍କର ଖିଆପିଆ ଚାଲିଛି।
ଖା।
କଷା।
ତୁ ବି ଖା କର।
ଭଲ ଲାଗୁଛି ବି? ହଁ, ଖା।
ଚଟୁ ହଉନି ମସଲା।
ଏ ଧାନକୁ ଦେଖିଲି କେମିତି ତାର ଚୋବଉଛି। ଖାଇଦିଅ, ତରକାରୀ ହେଲେ ଖାଇବ।
କଣ ହେଲାଣି ହାତ ଫାତ?
ହଁ। ସାଙ୍ଗମାନେ, ଆମର ରୋଷେଇ ସରିଗଲା। ମୋ ଧନ ଖାଇବ ବୋଲି ପୁରା। ଧନ ଖାଇବୁ? ଦଉଛି, ଦଉଛି, ବାଢ଼ି ଦଉଛି। ତରକାରୀ ହେଇଯାଇଛି। ଓ, କ'ଣ? ମୋବାଇଲ ଧରିବିନି? ହଁ, ହଉ, ବେବିର ତୋର ଖାଇଦବ ହେଲା। ତୁ ଏକା ଖାଇବୁ? ଆଉ ହଉ ହଉ। ତାଟିଆ ତୋତେ ଅଲଗା ଦେବି? ହଉ, ଦଉଛି ରହ। ହଉ, ମୁଁ ବାଢ଼ି ଦଉଛି ରହ। ଭାତ ବାଢ଼ି ଭିତରେ ଖାଉଛି। ତରକାରୀ ଭଲ ଲାଗୁଛି? ହଁ, ଲୁଣି ହେଇଛି ନା ଠିକ୍ ଅଛି ତରକାରୀ? ଭଲ ହେଇଛି, ଖା। ଧନ ପାଇଁ ତାର ବାଢ଼ି ଦେଇଛି, ଧନ ଖାଇବ। ତାର ଗୋଟିଏ ଜାଗାରେ ଖାଇବନି, ସେ ବୁଲିବାଲି ଖାଇବ। ହଁ, ଆସେ, ଆ ଆସୁନୁ। ଆଉ କ'ଣ ତୋର ଅଛି ବା ଏଇଠି? ତାହେଲେ ମୋର କିଏ ଖାଉଛି କ'ଣ? ତୋର ଏଇଠି ଅଛି, ତୁ ବୁଲେଇକିରି ଖାଇବୁ। ତୁ ଆସେ, ତାକୁ ପଦାରେ ବୁଲେଇକିରି ଖୁଆଇଦେ। ତୁ ଖାଉଥା ହେଲା। କ'ଣ କ'ଣ? ଏଇଠି ରଖିବିନି, ବୁଲିକିରି ଖାଇବୁ। ଆଉ ଦଉଛି, ଦଉଛି। ସାଙ୍ଗମାନେ ଦେଖନ୍ତୁ, ବେବି ତାର ଖଟ ଉପରେ ଘୋରେଇ ଘାରେଇ କମଳ ଏଠି ଶୋଇଲାଣି। ଆଉ ବେବି ଖାଲି ପଚାରୁଛି, ବୋଉ, ମୋ ପାଇଁ ଆଉ ଚିକେନ୍ ତରକାରୀ ରଖିଛୁ ତ? ମୁଁ ରାତି ଖାଇବି ନା। ମୁଁ କହିଲି, ହଁ, ତୋ ପାଇଁ ଥୁଆ ହେଇଛି। ଆଉ କାହିଁକି ନା ତା ବାପା ବି ଖାଇନାହାନ୍ତି ନା, କଷା ଖାଇକି, ଚିକେନ୍ କଷା ଖାଇକିରି ପଖାଳ ଖାଇ ଯାଇଛନ୍ତି। ଆଇଲେ ମାନେ ନ ଖାଇ ଖାଇନାହାନ୍ତି, ତାଙ୍କ ପାଇଁ ନ ରଖିଲେ ଜାଣିଥିବ ପୁରା ଶୋଧିବେ ଆଉ ଦୁନିଆ କଥାବାର୍ତ୍ତା କରିବେ। ସେଥିପାଇଁ ତାଙ୍କ ପାଇଁ ମୁଁ ଥୁଆ ହେଇଛି। ଟୋଟାଲ୍ ମୁଁ ଟିକେ ଖାଇକି ତାଙ୍କ ପାଇଁ ସବୁ ଥୋଇଛି। ବାପାଙ୍କୁ ଦେଲି, ବୋଉ ଖାଇଲେ, ଆଉ ବେବି ଧନକୁ ଟିକେ ଦେଇଛି, ଆଉ ତାଙ୍କ ପାଇଁ ସବୁ ଥୋଇଛି। ନ ରଖିଲେ ଶୋଧିବେ। ଆଉ ଯାଇଛନ୍ତି କୁଆଡ଼େ କ'ଣ ପାଇଁ ଦେଖିବାକୁ, କ'ଣ ହେଉଛି କେଉଁଠି, ଆଉ ଦେଖିବାକୁ ଯାଇଛନ୍ତି। ଆଉ ପଇସା ମୁଁ ରଖିଥିଲି 500 ଟଙ୍କା ଚପଲ ଆଣିବାକୁ, କିନ୍ତୁ ସେ ନେଇଗଲେ।
ଆଉ କହିଲେ ନା ପଇସା ନଦେଲେ ମୋବାଇଲ ଦେବିନି, ସେଥିପାଇଁ ମୁଁ ଦେଇଦେଇଛି ପଇସା। ମୋବାଇଲ ଟିକେ ବ୍ଲକ୍ କରୁଛି, ସେଥିପାଇଁ ମୋବାଇଲ ଦେବେନି ପଇସା ନଦେଲେ, ସେଥିପାଇଁ ମୁଁ ତାଙ୍କୁ ଦେଇଦେଇଛି। କିନ୍ତୁ ମୋର ଚପଲ ନାହିଁ ଆଉ ବେବିର ବି ସିଲଟ ନାହିଁ, ତା ସିଲଟ ଇଏ ହେଇଗଲାଣି, କିନ୍ତୁ ତାଙ୍କ ସେତକ ଚିନ୍ତା ନାହିଁ। ପଇସା ନେଇ ଯାଇଛନ୍ତି କେଉଁଠି କ'ଣ ଦେଖିବା ପାଇଁ, ଆଉ ପଇସା ଫେରେଇ ଆଣିବେ କିମ୍ବା ଖର୍ଚ୍ଚ କରିଦେବେ, ସବୁ ତ କହିହେବନି। ହଁ।
ଲଗନ୍ତି ବି ଏ ଗୁଲ ଏ ତଳେ ଘର କରି ରହିଛି।
କ'ଣ କହିବି ସାଙ୍ଗମାନେ, ମୋ ପାଖରେ ତ ଅର୍ଥ ନାହିଁ ନା, ମୁଁ ଆଉ କ'ଣ ବା କରିବି? ମୋବାଇଲ ସେ କିଣିଛନ୍ତି ନା, ଆଉ ସେ ତ ଟିକେ ଟିକେ କଥାରେ ମୋବାଇଲ ନେଇଯିବେ, ବ୍ଲଗ୍ କରିବାକୁ ଦେବେନି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି ପଇସା।
ଯା